ନୂଆପଡ଼ା ଜିଲ୍ଲା ସଦର ସିନାପାଲିରେ ଶ୍ରୀରାମ ପୂଜା କମିଟି ନେତୃତ୍ୱରେ ଶ୍ରୀରାମ ନବମୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଶ୍ରୀରାମ ଛକରେ ଶ୍ରୀରାମଙ୍କ ପ୍ରତିଛବିକୁ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ କର୍ତ୍ତା ଭାବେ ସୁଶୀଲ କୁମାର ଯୋଶୀ ଓ ତାଙ୍କ ଧର୍ମପତ୍ନୀ ରୀତାଞ୍ଜଳି ଯୋଶୀ ଓ ପୂଜକ ଭାବରେ ଜଗତାନନ୍ଦ ଦାସ କାର୍ଯ୍ୟ ତୁଲାଇଥିଲେ। ପରେ ଶ୍ରୀରାମ ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ତ୍ରିନାଥ ଛକ, ବସ୍ଷ୍ଟାଣ୍ଡ, ରାବଣ ଛକ, ଜଗନ୍ନାଥ ଛକ, ଗାୟତ୍ରୀ ଛକ ପରିକ୍ରମା ସମୟରେ ଜୟ ଶ୍ରୀରାମ ଧ୍ବନିରେ ସିନାପାଲି ସହର ଥରି ଉଠିଥିଲା। ଏଥିରେ ସିନାପାଲି ଶ୍ରୀରାମ କମିଟିର ସଭାପତି ପ୍ରଶାନ୍ତ କୁମାର ନାୟକ, ବନବିହାରୀ ମେହେର, ପୁଷ୍ପା ନାୟକ, ଭାନୁମତୀ ମେହେର, ଦମୟନ୍ତୀ ମେହେର, କଳ୍ପଲତା ମେହେର, ଗୀତା ମେହେର, ମିଥିଳା ମେହେର, ସସ୍ମିତା ସାଗର, ପୀୟୁଷ ପଟେଲ, ହ୍ୟାପି ଅଗରୱାଲ, ଲକି ମେହେର, ଇଲୁ ସୋନି, ଗଣେଶ ସାଗର, ସନ୍ତୋଷ ନାୟକ, ବନ ମେହେର, କାହ୍ନୁଚରଣ ସାଗର, ସୁରେଶ ସାଗର, ସୁଶାନ୍ତ କୁମାର ନାୟକ, ଲବ ମେହେରଙ୍କ ସମେତ ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ଶ୍ରୀରାମ ଭକ୍ତ ଅଂଶଗ୍ରହଣ କରିଥିଲେ। ଏଥିରେ ସିନାପାଲି ପୋଲିସ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ ଓ ବିଶେଷ ସହଯୋଗ କରିଥିଲେ।
ଆଜି ରାମନବମୀ ସାରା ଦେଶରେ ମନାଯାଉଛେ। ଆଜି ସିନାପାଲିରେ ରାମନବମୀ ବି ବହୁତ ଜୋରସୋରରେ ମନାଯାଉଛେ। ଶ୍ରୀରାମ ଛକରୁ ନେଇକରି ବସଷ୍ଟାଣ୍ଡ ହେଇକରି, ଜଗନ୍ନାଥ ଛକ ହେଇକରି, ମହୁଲ ଗଛେନ ଗୁଡ଼ି ହେଇକରି, ଦୁର୍ଗା ମନ୍ଦିର ହେଇକରି ବହୁତ ପରିକ୍ରମା କରୁଛେ। ତାର ସାଙ୍ଗରେ ବହୁତ ଭକ୍ତ ଆଜି ଯୋଡ଼ିଛନ୍। ସେ ଭିତରେ ଲେଡ଼ିଜ୍ ମାନେ ବି ଅଛନ୍, ୟୁଥ୍ ମାସ୍ ମାନେ ବି ଅଛନ୍, ରାମ ପ୍ରେମୀ ମାନେ ବି ଅଛନ୍। ଆଉ ସିନାପାଲିର ଅସଂଖ୍ୟ ଲୋକ ଆଜି ଯୋଗ ଦେଇକରି ବହୁତ ଜୋରସୋରରେ ରାମନବମୀଟା ପାଳନ କରାଯାଉଛେ। ଡିଜେ ସାଙ୍ଗରେ ଭକ୍ତମାନେ ସବୁ ନିଜର ପୋଷାକ ପିନ୍ଧିକରି ଆସିକରି ବି ବହୁତ ସୁନ୍ଦର ଆକାରରେ ଆଜି ରାମନବମୀର ପାଳନ କରୁଛନ୍। ସିନାପାଲିରେ ଦେଖବାକେ ମିଲୁଛେ, ବହୁତ ସମାଗମ ଅଛେ ଆଜି।
ଦୀର୍ଘ ଦିନ ଧରି ଆମ ଶ୍ରୀରାମ ଛକରେ ସିନାପାଲିର ଦୁର୍ଗା ପୂଜା ସମୟରେ ମହାପ୍ରଭୁ ଶ୍ରୀ ରାମଙ୍କର ପୂଜା ଅନୁଷ୍ଠିତ ହୋଇ ଆସୁଛି। କିନ୍ତୁ ଗତ ବର୍ଷ ଠାରୁ ଏଠି ଗୋଟେ ଅଭିନବ ଭାବରେ ଆମ ରାମନବମୀକୁ ଆମେ ସମସ୍ତେ ପାଳନ କରୁଛୁ। ଏଇଟା ହେଉଛି ଏଇ ରାମ ଛକର ତଥା ସିନାପାଲିର ଲୋକଙ୍କର ଭକ୍ତିର ଗୋଟେ ନିଦର୍ଶନ। ଆଜିର ଯେଉଁ ସମାବେଶ ହେଇଥିଲା, ସେଇଟା କୌଣସି ରାଜନୈତିକ ସମାବେଶ ନୁହେଁ। କୌଣସି ଆମେ ନିରପେକ୍ଷ ହିସାବରେ ଶ୍ରୀରାମ ପ୍ରଭୁଙ୍କର ପ୍ରତି ଯେଉଁ ଭକ୍ତି ଅଛି, ଲୋକଙ୍କର ଶ୍ରଦ୍ଧା ଅଛି, ସେଇଟାର ଗୋଟେ ନିଦର୍ଶନ। ଲୋକଙ୍କର ମଧ୍ୟରେ ଉଲ୍ଲାସ, ହର୍ଷ ଉଲ୍ଲାସର ବାତାବରଣ ହେଇଛି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଏଇଟା ଆଗାମୀ ଦିନରେ ମଧ୍ୟ ଆମେ ରାମନବମୀକୁ ଏମିତି ଧୁମଧାମରେ ପାଳନ କରିବୁ ବୋଲି ଆଶା। ଏଠି ଯେତିକି ଅଛନ୍ତି ସିନାପାଲିର ଭଦ୍ର ବ୍ୟକ୍ତି, ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆମେ ଏଇ ରାମନବମୀ ଉତ୍ସବଟିକୁ ଆଗାମୀ ଦିନରେ ଚଲେଇବୁ ବୋଲି ଆମର ଆଶା।
ଆଜି ଶ୍ରୀରାମ ଅବସରରେ ଆମେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ଆଜି ସିନାପାଲି ଶ୍ରୀରାମ ଛକରେ ସିନାପାଲି ଶ୍ରୀରାମ ଛକର ସମସ୍ତ ଆବାଳ ବୃଦ୍ଧବନିତା, ସମସ୍ତେ ଭାଇ ଭଉଣୀ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଜି ଆଧ୍ୟାତ୍ମିକ ପରିକ୍ରମା କରିଛନ୍ତି। ଆଜି ଆନନ୍ଦର ସହିତ, ଉଲ୍ଲାସ ସହିତ ଗାଁକୁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାହେଇଛି, ଯଦ୍ୱାରା ସମସ୍ତଙ୍କ ଭିତରେ ଗୋଟେ ଭାତୃଭାବ, ଭକ୍ତିଭାବ, ସ୍ନେହ, ଆଦର୍ଶ, ଗୋଟେ ସୁନ୍ଦର ଭାବର ଆନନ୍ଦ ଉଲ୍ଲାସ ହେଇ ଆମ ଗାଁ ଆଜି ନାଚି ଉଠୁଛି। ଆଜି ଖୁସିର ବିଷୟ, ଆନନ୍ଦର ବିଷୟ। ଆଜି ଆମେ ସମସ୍ତେ ଭଗବାନ ରାମଙ୍କର ନାଁ ନେଇ ଏ ଯେଉଁ ପରିକ୍ରମା ହେଇଛି, ସମସ୍ତଙ୍କୁ ବିଶେଷ ଆନନ୍ଦ ଲାଗୁଛି, ବିଶେଷ ଖୁସି ଲାଗୁଛି। ପୁନର୍ବାର ଅନ୍ୟ ବର୍ଷ ମଧ୍ୟ ଆହୁରି ଭଲ ଭାବରେ ଯେମିତି ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ରହିବୁ। ଆଉ ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି ଆମ ପୋଲିସ କର୍ମଚାରୀମାନଙ୍କୁ, ଆମର ଯେତେ ସମସ୍ତ ଭାଇ ଭଉଣୀ ଆସିଥିଲେ ସମସ୍ତଙ୍କୁ ଏବଂ ଯେତେ ଭାଇ ଭଉଣୀ ଆସୁଛନ୍ତି ସମସ୍ତଙ୍କୁ ବିଶେଷ କରି ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।